ୟା ମା ଆଉ ଏ ଛୁଆଟି, ଏ ଦୁଇ ଜଣ ସାରା ପ୍ରେତ ଯୋନିରେ ବୁଲିବେ। ଦେଖୁଥାନ୍ତୁ ଆପଣ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ଏତେ କରି ବୁଝେଇଲା ପରେ ମଧ୍ୟ ଏହି ପ୍ରସଙ୍ଗଟି ବହୁତ ଜୋର ଧରିଛି। ଆଜିକାଲି ଭିତରେ ଏଇ ପ୍ରସଙ୍ଗଟି, ଏଇ କଥାଟି, ଏଇ ଦୁର୍ଘଟଣାଟି, ଏଇ ବିଷୟବସ୍ତୁଟି ବହୁତ ଜୋର ଧରିଛି। ବାରମ୍ବାର ହଜାର ଥର କହିସାରିଲା ପରେ ମଧ୍ୟ, ସଖୀ ଫୋନ୍ କରୁଛି, ଥାଉ କରିଥାଉ। ବାରମ୍ବାର ହଜାର ଥର କହିସାରିଲା ପରେ ମଧ୍ୟ ଏ ଭିଡ଼ିଓ ଆପଣ ଦେଖନ୍ତୁ, ଆତ୍ମହତ୍ୟା କରନ୍ତୁ ନାହିଁ, କରନ୍ତୁ ନାହିଁ, କରନ୍ତୁ ନାହିଁ। ତଥାପି ବୁଝିପାରୁନାହାନ୍ତି। ନିଜର ଆଟିଟ୍ୟୁଡ଼, ନିଜର ଗର୍ବ, ନିଜର ଅହଙ୍କାର ଯୋଗୁଁ ଆତ୍ମହତ୍ୟା କଲା ଏ ଛୁଆଟି। 18 ବର୍ଷର ପ୍ରାପ୍ତବୟସ୍କ ଛୁଆଟି ଆତ୍ମହତ୍ୟା କଲା। 18 ବର୍ଷ ନା ପ୍ରାପ୍ତବୟସ୍କ, ଆଇଫୋନ୍ଟି ପାଇଁ, ଆଇଫୋନ୍ର ଲୋନ୍ ସୁଝିବା ପାଇଁ, ଲୋନ୍ ଯେଉଁ EMI କରିଥିଲା, EMI ସୁଝିବା ପାଇଁ ଘର ଲୋକଙ୍କୁ ପଇସା ମାଗିଲା, ଦେଲେ ନେଇ, ଠିଆ ହେଲା। ଆଟିଟ୍ୟୁଡ଼, ଗର୍ବ ଅହଙ୍କାରରେ ଭଗବାନଙ୍କୁ ଭୁଲି ଆତ୍ମହତ୍ୟା କଲା। ନିଜେ ସ୍ୱୀକାର କରିଛି। ମୁଁ ଯେଉଁ କହିଥିଲି ଯେ ତମେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛ, ଭଗବାନ ୟା ଉପରେ ସାଇନ୍ କରିବେ, ନେ ସାଇନ୍ କର। ବଣ୍ଡ ପେପରରେ ଆପଣ ସାଇନ୍ କଲା ପରେ ନେକ୍ସଟ ସବୁ ଯେଉଁ ଜନ୍ମ ଯେତିକି ସମୟ ତୁ ବଞ୍ଚିଥାନ୍ତୁ ଏଇ ମଣିଷ ଯୋନିରେ, ସେଇଟା ତୋର ପ୍ରେତ ଯୋନି ହେଇଯିବ। ଖାଇପାରିବୁନି, ପିଇପାରିବୁନି, ଶୋଇପାରିବୁନି, ସବୁ ଇଚ୍ଛା ଥିବ କିନ୍ତୁ କିଛି କରିପାରୁନଥିବୁ। ପ୍ରତ୍ୟେକଟି ସେକେଣ୍ଡ ତୋର ନର୍କ ଭଳିଆ ବିତିବ। ଏ ଲୋକ କହୁଥିବେ ସେ ସ୍ୱର୍ଗବାସୀ ହେଲେ, ସେ ପିତୃଲୋକ ଗଲେ। ସେ କହୁଥିବେ ଆତ୍ମାକୁ ଶାନ୍ତି ଦିଅନ୍ତୁ। କିଛି ହେବ ନାହିଁ ଆଜ୍ଞା। ସତ୍ୟ କଥା ହେଉଛି ଏ ପ୍ରେତ ଯୋନିକି ଯିବ, ତାକୁ ଶରୀର ମିଳିବ ନାହିଁ। ଏ ଛୁଆଟି ଆଉ ତାର ମାଟି ବି ଯେଉଁ ସାଙ୍ଗରେ ଆତ୍ମହତ୍ୟା କରିଛି, ଇଏ ବି ପ୍ରେତ ଯୋନିକି ହିଁ ଯିବ, ତାଙ୍କ ମା। ଆଉ ତାଙ୍କ ଯେଉଁ ପୁଅ, ମାନେ ତାଙ୍କ ଯେଉଁ ବାପ, ତାଙ୍କ ଯେଉଁ ପିତା, ଇଏ ପ୍ରେତ ଯୋନିକି ଯିବେ ନାହିଁ। କାହିଁକିନା ଇଏ ତାକୁ ବଞ୍ଚେଇବା ପାଇଁ ଯାଉଥିଲେ ଛୁଆଟିକି, ଆଉ ତାଙ୍କ ପାଦ ଖସି ଯାଇଛି ଆଉ ବଞ୍ଚେଇ ପାରିଲେ ନାହିଁ। ଯଦି ଏଇ କାରଣ ହେଇଛି, ତାହେଲେ ୟାଙ୍କ ପିତା ପ୍ରେତ ଯୋନିକି ଯିବେ ନାହିଁ। ତାଙ୍କୁ ପୁନଶ୍ଚ ପ୍ରଥମେ ପିତୃଲୋକ ଯିବା ପାଇଁ ପଡ଼ିବ, ତାପରେ ଯଦି ଭୁଲ କାମ କରିଥିବେ ନର୍କ ଯିବେ, ତାପରେ ପୁଣି ଆସିକି 84 ଲକ୍ଷ ଯୋନିରେ ବୁଲିବେ। ଇଏ ହେଉଛି କଥା ଆଜ୍ଞା, ଏମିତି ହୁଏ କଥା। ଆପଣଙ୍କୁ ଲାଗୁଛି ଟିକିଏ ଭୁଲ ପାଇଁ, ଟିକିଏ ସମୟର ମଜା ପାଇଁ ଜୀବନ ଭରର ସଜା। ସେ ଛୁଆଟି ଯେଉଁ ଆଟିଟ୍ୟୁଡ଼ ଦେଖାଉଥିଲା କେଉଁଥିପାଇଁ? ମଜା କରିବା ପାଇଁ। ତାର ଅହଙ୍କାରକୁ, ଗର୍ବ ଅହଙ୍କାର ଧରିକି ରହିଥିଲା। ଆରେ ଭଗବାନଙ୍କ ସାମ୍ନାରେ ଗର୍ବ କ'ଣ, ଅହଙ୍କାର କ'ଣ ନା ଗୋ ମହାପ୍ରଭୁ? ମହାପ୍ରଭୁ ସବୁ ଶୁଣୁଛନ୍ତି। ଏତେ ଗୀତାର ଜ୍ଞାନ ଦେଲେ ତଥାପି ବୁଝିପାଇଲନି, ଆତ୍ମହତ୍ୟା କରୁଛ। ଇଏ ସବୁ କେଉଁ ଜିନିଷର ନତିଜା ଆଜ୍ଞା? ସତ୍ସଙ୍ଗ, ବିନା ସତ୍ସଙ୍ଗର ନତିଜା। ବାପା ମା ତ କିଛି କହିବେନି, ସେ ଯେଉଁ ଜାଗା ହଉ, ବାପା ମା ତ ଆଜିକାଲି କାହାକୁ କିଛି କହୁନାହାନ୍ତି। ତାଙ୍କୁ ନିଜେ ଗୀତାର ଜ୍ଞାନ ଜଣା ନାହିଁ। ତେଣୁକରି ଭଗବାନ ଶ୍ରୀକୃଷ୍ଣ ଗୀତାର ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହିଲେ, ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନ ଅହಂ ବ୍ୟୟಂ ବିବସ୍ୱାନ ମାନବେ ପ୍ରାହ ମନୁରିକ୍ଷା କବିବ୍ରବୀତ। ଏ ଗୀତାର ଜ୍ଞାନ ମୁଁ ଦେଇଥିଲି, କିନ୍ତୁ ଏ ମୂର୍ଖ, ମୂଢ଼, ପାଷାଣ୍ଡ ତାକୁ ଗ୍ରହଣ କରିବାକୁ ନାରାଜ। ଇଏ ଖଣ୍ଡ ବିଖଣ୍ଡିତ ହୋଇଯାଇଛି, ପୁଣି ତତେ ମୁଁ ଦଉଛି, କିନ୍ତୁ ଲୋକ ନେବା ପାଇଁ ନାରାଜ। ଆମିଷ ଖାଇବ, ପିଆଜ ରସୁଣ ଖାଇବ, ମଦ ପିଇବ, ସିଗାରେଟ୍ ପିଇବ, ଆଉ ମୁଣ୍ଡରେ କ'ଣଟା ପଶିବ? ଏସବୁ ଖାଇବା ଦ୍ୱାରା ଆମର, ମୁଁ ବାରମ୍ବାର ଏ କଥାକୁ ବି କହିଛି, ଯେମିତି ଅନ୍ନ ସେମିତି ମନ, ଯେମିତି ପାଣି ସେମିତି ବାଣୀ, ଯେମିତି ଆହାର ସେମିତି ବ୍ୟବହାର। ଏସବୁ ଜିନିଷ ଖାଇବା ଦ୍ୱାରା ଦେହରେ ଚିନ୍ତା ଚେତନା ଦୂଷିତ ହୋଇଯାଏ। ମନ, ଦେହ ତ ଦୂଷିତ ହୁଏ, ମନ ବି ଦୂଷିତ ହୁଏ, ସବୁ କିଛି ପ୍ରୋବ୍ଲେମ୍ ହୁଏ। ଆପଣଙ୍କର ଚିନ୍ତା ସବୁବେଳେ ତମସ ଗୁଣରେ ରହିବ। ତମସ ମାନେ ସବୁଠୁ ଥାର୍ଡ଼ କ୍ଲାସ୍ ଗୁଣ, ତଳିଆ ଗୁଣ। ଏଥିରେ ଆପଣ କିଛି ଚିନ୍ତା ଚେତନା ନେଇପାରିବେନି, କିଛି କାମ କରିପାରିବେନି, ସବୁ ଭୁଲ ଭଟକା ହେବ। ତେଣୁକରି ଆମର ଭୌତିକ ଜଗତରେ ବି, ମେଟେରିଆଲ ଜଗତରେ ବି ସେ କଥା କୁହାହେଇଛି ଆଜ୍ଞା, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଆକ୍ସିଡେଣ୍ଟ ହେଇକି ମରିବେ। ନିୟମ ସେଇଥିପାଇଁ ଅଛି। କିନ୍ତୁ ନା, ଏସବୁ ଖାଇବା ଦ୍ୱାରା, ଗୀତାର ଜ୍ଞାନ ନ ଦେବା ଦ୍ୱାରା କେତେ ହଇରାଣ ହରକତ ଆପଣ ହେଉଛନ୍ତି ଦେଖିପାରୁଛନ୍ତି। ଆଇଫୋନ୍ ପାଇଁ ଆତ୍ମହତ୍ୟା କଲା। ସେ ଆଇଫୋନ୍ ଜୀବନ ସାମ୍ନାରେ ସେ ଆଇଫୋନ୍ର ଭ୍ୟାଲୁ କେତେ ଆପଣ ମୋତେ କହୁନାହାନ୍ତି? ସେ 18 ବର୍ଷ ଯେଉଁ ହେଇଥିଲା, ତାର ଜୀବନ ଷ୍ଟାର୍ଟ ଠିକ୍ସେ ହେଇନଥିଲା, କିନ୍ତୁ ସିଏ ଆଇଫୋନ୍ ପାଇଁ, EMI ପାଇଁ ଯୁକ୍ତିତର୍କ କରି ନିଜ ଗର୍ବ ଅହଙ୍କାରରେ ମୁଁ ମରିଯିବି, ମରିଯିବି, ମରିଯିବି ଗଲା। ଏ ପ୍ରେତ ଯୋନିରେ ବୁଲିବୁ। କାହିଁକିନା ପ୍ରେତ ଯୋନିରେ ଆମର ମଣିଷ ଶରୀରରେ କ'ଣ ହୁଏ, ମୁଁ କହିଛି ଏ କଥା ବାରମ୍ବାର, ସ୍ଥାୟୀ ଶରୀର, ଅସ୍ଥାୟୀ ମନ। କିନ୍ତୁ ପ୍ରେତ ଯୋନିରେ ଅସ୍ଥାୟୀ ମନ, ଅସ୍ଥାୟୀ ଶରୀର। ଭୁଲୁ ତାହା।
ହେଇ ଦେଖାଯାଉଛି कितनी अच्छी अच्छी मिठाइयाँ हैं, ମିଠା ରସଗୋଲା ସବୁ ଥିବ, ସିଙ୍ଗଡ଼ା ବରା ସବୁ ଥିବ, କିନ୍ତୁ ଇଚ୍ଛା ହେଉଥିବ ଖାଇବା ପାଇଁ। ଅସ୍ଥାୟୀ ଶରୀର ନା, ତେଣୁକରି ଖାଇ ତ ପାରିବନି, ଖାଲି ବୁଲୁଥିବ, ବିକଳ ହେଉଥିବ, ଶୋଷ ଲାଗୁଥିବ, ପାଣି ପିଇ ପାରିବନି। ଏକ ଦୁଇ ଯିବା ପାଇଁ ଇଚ୍ଛା ହେଉଥିବ କିନ୍ତୁ ଯାଇପାରିବନି। ଶୋଇବା ପାଇଁ ଇଚ୍ଛା ହେଉଥିବ, ଶୋଇପାରିବନି। କାହା ସହିତ କଥା ହେବା ପାଇଁ ଇଚ୍ଛା ହେଉଥିବ, ସମସ୍ତେ ତାରି ସାଙ୍ଗମାନେ ସମସ୍ତେ ଥିବେ ସେ ସାମ୍ନାରେ ତାରି କଲେଜରେ, କିନ୍ତୁ ସେ କଥା ବି ହେଇପାରୁନଥିବ। କେମିତି କଥା ହେବ? ଅସ୍ଥାୟୀ ଶରୀର, ଅସ୍ଥାୟୀ ମନ, ମନ ଖାଲି ବୁଲୁଥିବ ଧାଇଁ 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 ଧାଇଁ। ଆପଣ ନିଜେ ଦେଖୁନାହାନ୍ତି, ଆପଣଙ୍କ ମନଟି ଗୋଟେ ଜାଗାରେ ସ୍ଥିର ରହୁଛି କି? ଏବେ ଭାବୁଥିବେ ଗୋଟିଏ କଥା, ସେକେଣ୍ଡ ଟାଇମ୍ରେ ଆଉ ଗୋଟେ ସେକେଣ୍ଡ କଥା ଯାଇକି ଆଉ କେଉଁଠି ପହଞ୍ଚି ଯାଇଥିବ। ମନ ଏମିତି ସ୍ପିଡ଼ରେ ଯାଉଛି ଆଜ୍ଞା। ଯଦି ଆପଣଙ୍କ ଦେହଟା ବି ସେତିକି ସ୍ପିଡ଼ରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେବ, ତାହେଲେ କେମିତି ହେବ? ଏବେ ଅସ୍ଥାୟୀ ମନ, ପ୍ରେତ ଯୋନି। ଏବେ ଜୀବନ ନର୍କଠୁ ବି ଆହୁରି ବଦତର ହେଇଯିବ, ଆହୁରି ଖରାପ ହେଇଯିବ ସେ ଛୁଆର। ମିଛ କାହିଁ କହିବି ଆଜ୍ଞା, କେହି ମୁକ୍ତି ପାଇବେନି, କେହି ମୁକ୍ତି ପାଇବେନି। ତିନି ଜଣଙ୍କ ଭିତରୁ ସବୁ ହଇରାଣ ହେବେ। କର୍ମ କରିଛ ଏମିତି, କର୍ମ ଏମିତି କରିଛ, କୁଆଡ଼େ ଯିବ ତୁମେ? କିଛି ହେଇପାରିବନି। ଆପଣ ନିଜକୁ ଧୀର ସ୍ଥିର ଭାବରେ, ଯେହେତୁ ଆପଣ ଓଡ଼ିଶାରେ ଜନ୍ମ ହୋଇଛନ୍ତି, ଆପଣଙ୍କର ଭାଗ୍ୟ କି ଭାଗ୍ୟ କିରେ ଆପଣଙ୍କର 4.5 କୋଟି ଓଡ଼ିଆ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଗୀତାର ଜ୍ଞାନ ନିଅନ୍ତୁ, ବୁଝନ୍ତୁ ମହାପ୍ରଭୁ କ'ଣ କହୁଛନ୍ତି। ମହାପ୍ରଭୁଙ୍କ କଥାକୁ ଅବମାନନା କରିବେ ଆପଣ? ମହାପ୍ରଭୁଙ୍କ କଥାକୁ ଅବମାନନା କରିବେ, କୁଆଡ଼େ ଯିବେ? ଆପଣଙ୍କୁ ନର୍କ ଏମିତି ମିଳିବ, ମିଳୁଛି ୟାଙ୍କୁ ମିଳିବ। ୟା ପରେ ଯିବେ ପ୍ରେତଯୋନି ସରିଲା, ପୁଣି ପିତୃଲୋକ ଯିବେ, ପୁଣି ନର୍କ ଯିବେ। ୟା ମା ଆଉ ଏ ଛୁଆଟି, ଏ ଦୁଇ ଜଣ ସାରା ପ୍ରେତ ଯୋନିରେ ବୁଲିବେ। ଦେଖୁଥାନ୍ତୁ ଆପଣ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ।